ହ୍ୟାଲୋ ମାଇ ଡିୟର ଟିଚର, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ସବୁ ପ୍ରଧାନ ଶିକ୍ଷକ ପାଖରେ ଗୋଟେ ପ୍ରୋବ୍ଲେମ୍ ଦେଖାଉଛି, ଯିଏକି ନିଜର ପାସୱାର୍ଡ଼ଟି ସେମାନେ ଭୁଲି ଯାଇଛନ୍ତି ବା କୌଣସି ବି କାରଣବଶତଃ ତାହା ମିସମ୍ୟାଚ୍ ହେଇଯାଇଛି। ଏଣୁ ତାହା ପାଇଁ ସରଳ ଉପାୟ ହେଉଛି, ଯଦି ଆପଣମାନେ ୟୁଡାଇସ୍ ପ୍ଲସ୍ର ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ତା ପାଇଁ ବିଭିନ୍ନ ଉପାୟ ଅଛି। ଆମର ଫାଷ୍ଟ ଟ୍ରିକ୍ ହେଉଛି, ଯଦି ଆପଣ ପାସୱାର୍ଡ଼ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ୟୁଡାଇସ୍ ପ୍ଲସ୍ ସାଇଟ୍କୁ ଯାଇ ଆମର ଫରଗଟ୍ ପାସୱାର୍ଡ଼ ମାରିବେ। ଫରଗଟ୍ ପାସୱାର୍ଡ଼ରେ ନିଜର ସ୍କୁଲର ୟୁଡାଇସ୍ କୋଡ଼୍ ଦେବେ। ୟୁଡାଇସ୍ କୋଡ଼୍ ସହିତ ତାହାର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ତାହାର ମୋବାଇଲ ନମ୍ବର ଦେବେ ଏବଂ ତା ତଳେ କାପ୍ଚା କୋଡ଼୍ ଦେଇ ଆପଣ ଲଗ୍ଇନ୍ କରିବେ। ତାପରେ ସେଇ ମୋବାଇଲକୁ ସାଙ୍ଗେ ସାଙ୍ଗେ ଏକ ପାସୱାର୍ଡ଼ ପଳାଇଯିବ। ତାହାକୁ ସେଇ ପାସୱାର୍ଡ଼କୁ ଆପଣ ୟୁଜ୍ କରି ସ୍କୁଲ ଲଗ୍ଇନ୍ ବା ନିଜର ୟୁଡାଇସ୍ ପ୍ଲସ୍ ଅପଲୋଡ଼ ଅନଲାଇନ୍ ଯାହା ଡିଟେଲ୍ ଆପଣ ଅପଲୋଡ଼ ଅନଲାଇନ୍ରେ ଅପଲୋଡ଼ କରିବା କଥା କରିବେ। ଯଦି କାରଣବଶତଃ ସେ ପ୍ରଧାନ ଶିକ୍ଷକ ଅନ୍ୟତ୍ର ବଦଳି ହୋଇଯାଇଛନ୍ତି, ତାଙ୍କୁ ଆପଣ ବାଇ ଫୋନ୍ ଆଗୁଆ କଣ୍ଟାକ୍ଟ କରିବେ। ସାର୍, ଆପଣଙ୍କ ପାଖକୁ ମୁଁ ଏକ ଫରଗଟ୍ ପାସୱାର୍ଡ଼ ୟୁଡାଇସ୍ ପ୍ଲସ୍ର ପଠାଉଛି, ଆପଣ କିଛି ସମୟ ପରେ ତାହାଙ୍କୁ ଆମକୁ ଦେଲେ ଆମେ ତାହାର ୟୁଜର୍ ID password ବ୍ୟବହାର କରି ଆମେ ୟୁଡାଇସ୍ ପ୍ଲସ୍ଟି ଆମେ ଲଗ୍ଇନ୍ କରିବୁ। ଆଉ ଯଦି ବି ସେଇ ପ୍ରଧାନ ଶିକ୍ଷକ ମୋବାଇଲ ନମ୍ବରଟି ବର୍ତ୍ତମାନ ଇନକମିଂ ନାହିଁ, ଯଦି ଇମେଲ୍ ID ସେ ଦେଇଥିବେ, ତାହେଲେ ଫରଗଟ୍ ପାସୱାର୍ଡ଼ କଲେ ମଧ୍ୟ ମୋବାଇଲ କି ତ ଯିବ, କିନ୍ତୁ ମୋବାଇଲ ଯେହେତୁ ଇନକମିଂ ନଥିବ କି ମୋବାଇଲ ନମ୍ବରଟି ଲାଗୁନଥିବ, ତାହେଲେ ଯଦି ଇମେଲ୍ ସେ ଆଗରୁ ଦେଇଥିବେ, ସେ ଇମେଲ୍କୁ ମଧ୍ୟ ଆପଣଙ୍କର ପାସୱାର୍ଡ଼ ଯିବ। ସେ ପାସୱାର୍ଡ଼କୁ ଆପଣଙ୍କର ବର୍ତ୍ତମାନ ବ୍ୟବହାର ମଧ୍ୟ କରିପାରିବେ, ବ୍ୟବହାର କରି ଆପଣ ଲଗ୍ଇନ୍ କରିପାରିବେ। ସେକେଣ୍ଡଲି, ଯଦି ଆପଣ ଡାଇରେକ୍ଟ ବ୍ଲକ୍ MIS ବା ଡିଷ୍ଟ୍ରିକ୍ଟ MIS ପାଖରୁ ଆପଣଙ୍କର ୟୁଡାଇସ୍ ପ୍ଲସ୍ର ପାସୱାର୍ଡ଼ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ତାଙ୍କୁ ବାଇ ଫୋନ୍ ବା ବାଇ କଣ୍ଟାକ୍ଟ କରି ଆପଣ ତାଙ୍କଠାରୁ ମଧ୍ୟ ଆଣିପାରିବେ। ଯିଏକି ଆପଣଙ୍କର ୟୁଡାଇସ୍ କୋଡ଼୍ ତାକୁ ଆପଣ ଦେଲେ ସେ ଆପଣଙ୍କର ପାସୱାର୍ଡ଼ ଦେବ। ସେ ପାସୱାର୍ଡ଼କୁ ବ୍ୟବହାର କରି ଆପଣଙ୍କର ୟୁଡାଇସ୍ ପ୍ଲସ୍ ଲଗ୍ଇନ୍ କରି ଆପଣଙ୍କର ଟୋଟାଲ୍ ଅନଲାଇନ୍ ଅପଲୋଡ଼ କରିପାରିବେ। ବର୍ତ୍ତମାନ ଚାଲକୁ ଏକ ଲାଇଭ୍ ଡେମୋ ଦେଖାଉଛି ମୁଁ, ଆପଣ କିପରି ବ୍ଲକ୍ MIS number କିପରି ୟୁଡାଇସ୍ ପ୍ଲସ୍ରୁ ପାଇବେ, କିପରି ଆପଣ ଫରଗଟ୍ ପାସୱାର୍ଡ଼ ଉପରେ ଏକ ମୁଁ ଭିଡ଼ିଓ ଦେଖାଉଛି। ଆପଣ ସେଇ ଅନୁସାରେ ଆପଣ ନିଜ ନିଜ ସ୍କୁଲର ଡାଟା ଗୁଡ଼ିକ ସେଇ ହିସାବରେ ବା ନିଜର ସ୍କୁଲର ପାସୱାର୍ଡ଼ ସେଇ ହିସାବରେ ଆପଣ ଫରଗଟ୍ କରି ଆପଣ ପାଇପାରିବେ। ଆପଣ ପ୍ରଥମେ ଏଠି ୟୁଡାଇସ୍ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ଯିବେ, ୟୁଡାଇସ୍ ଯିବେ। ୟୁଡାଇସ୍ ଗଲା ପରେ ଏଠି ଅଛି ଫରଗଟ୍ ପାସୱାର୍ଡ଼। ଆପଣଙ୍କର ୟୁଡାଇସ୍ର ପ୍ରଥମେ ୟୁଡାଇସ୍ ପ୍ଲସ୍ ଯେଉଁ ଇଣ୍ଟରଫେସ୍ ଦେଖାଯାଉଛି, ତାହାର ତଳେ ଡାଇରେକ୍ଟ ଅଛି ୟୁଡାଇସ୍ ପ୍ଲସ୍ ଫରଗଟ୍ ପାସୱାର୍ଡ଼, ତାହାରି ଉପରେ ଆମେ କ୍ଲିକ୍ କରିବା। ତାପରେ ଏଠି ଅଛି ଆମର ଉପରେ ଅଛି ୟୁଜର୍ ID। ବର୍ତ୍ତମାନ ଆମେ ୟୁଜର୍ ID ଦେବା। ୟୁଜର୍ ID ଦେଲା ପରେ ଆମେ ମୋବାଇଲ୍ ନମ୍ବର ଦେବା। ଏଠି ମୁଁ ଗୋଟିଏ କଥା କହି ରଖିବି, ଯେଉଁ ମୋବାଇଲ୍ ନମ୍ବରଟି ହେଡ଼ମାଷ୍ଟର ୟୁଡାଇସ୍ ପ୍ଲସ୍ରେ ଆଗରୁ ଦେଇଥିବେ, ସେଇ ମୋବାଇଲ୍ ନମ୍ବରଟି ଏଠି ଦେବା ଆମେ। ତାପରେ ଆମେ କାପ୍ଚା କୋଡ଼୍ ଦେବା। ତାପରେ ଏଠି ସବମିଟ୍ କରିବା। ସବମିଟ୍ କଲା ପରେ ଆପଣଙ୍କର ଏଇଭଳିଆ ଦେଖିବ, "Password reset successful and sent to your registered mobile number and email." ଯଦି ଆପଣ ଇମେଲ୍ ମୋବାଇଲ୍ ନମ୍ବର ଦେଇଥିବେ, ବର୍ତ୍ତମାନ ଏଇ ମୋବାଇଲ୍ କିମ୍ବା ଇମେଲ୍କୁ ଆମର ଯାଇସାରିଲାଣି, ଉଭୟ କୁ ଯାଇସାରିଲାଣି ପାସୱାର୍ଡ଼ଟି। ପାସୱାର୍ଡ଼କୁ ବ୍ୟବହାର କରି ଆମେ ଲଗ୍ଇନ୍ କରିପାରିବା। ତଳ ଅଛି କ୍ଲିକ୍ here to login. ତାପରେ ଏଠି କ୍ଲିକ୍ here ଆମେ କରିବା। କ୍ଲିକ୍ here କରି ଆପଣ ୟୁଜର୍ ID, ସ୍କୁଲର ୟୁଡାଇସ୍ କୋଡ଼୍ ଦେବେ, ପାସୱାର୍ଡ଼ ଯାହା ମୋବାଇଲକୁ ଯାଇଥିବ ତାହା ଦେବେ, ତାପରେ କାପ୍ଚା କୋଡ଼୍ ଦେଇ ଆପଣ କ୍ଲିକ୍ କରିପାରିବେ। ଆଉ କୌଣସି ସ୍କୁଲର ବ୍ଲକ୍ MIS number ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଯେଉଁ ସ୍କୁଲର ଗୋଟେ ସ୍କୁଲ ୟୁଜର୍ ID password ଆପଣ ଦେବେ। ଦେଲା ପରେ ଆପଣଙ୍କୁ ଏଭଳିଆ ଦେଖେଇବ ଯେ ପ୍ରୋଫାଇଲ୍ ଆଣ୍ଡ ଫେସିଲିଟି ଦେଖେଇବ। ତାପରେ ଦେଖେଇବ ତଳ ଅଛି ବ୍ଲକ୍ MIS। ଆପଣ ସେଇ ସ୍କୁଲ ନାଁ ଯେହେତୁ ୟୁଜର୍ ସେଇ ସ୍କୁଲ ନାଁରେ ଯେହେତୁ ଲଗ୍ଇନ୍ କରିଛନ୍ତି, ଏଣୁ ସେଇ ବ୍ଲକ୍ର ବ୍ଲକ୍ MIS, ସେଇ ବ୍ଲକ୍ ଯେଉଁ ବ୍ଲକ୍ MIS ଅଛି, ବ୍ଲକ୍ MIS ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ବର୍ତ୍ତମାନ ବ୍ଲକ୍ MIS ଉପରେ କ୍ଲିକ୍ କଲି, ତାର ମୋବାଇଲ୍ ନମ୍ବର ପଳେଇ ଆସିଲା। ତାପରେ ଡିଷ୍ଟ୍ରିକ୍ଟ MIS ଅଛି, ତାହା ଉପରେ କ୍ଲିକ୍ କରିବି। ଦେଖନ୍ତୁ, ବର୍ତ୍ତମାନ ଡିଷ୍ଟ୍ରିକ୍ଟ MIS number ପଳେଇ ଆସିଲା।
ଏହିପରି ଭାବରେ ଆପଣ ନିଜ ନିଜ ସ୍କୁଲର ପାସୱାର୍ଡ଼ ପାଇପାରିବେ। Thanks for watching.